ଭାଇ, ଏ ଭାଇ, ତୁ କୋଉଠି ଅଛୁ ଭାଇ? ଦେଖ, ମତେ ଭାରି ଡର ମାଡୁଛି, ମୋ ପାଖକୁ ଆ।
ଏ ଭଉଣୀ, ତୁ ଆଗେ କୁହ ମୁଁ ହାରିଗଲି ବୋଲି, ତାପରେ ତୋ ପାଖକୁ ଆସିବି।
ହାରିବା ଜିତିବା ପରେ ଭାଇ, ଦେଖ ମତେ ଭାରି ଡର ମାଡୁଛି, ମୋ ଆଖି ପଟି ଖୋଲିଦେ।
ନା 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 ଭଉଣୀ, ତୁ ଆଗେ ସ୍ୱୀକାର କର, ତାପରେ ତୋ ପାଖକୁ ଆସିବି।
ହଉ ବାବା, ମୁଁ ହାରିଗଲି ଆଉ ତୁ ଜିତିଗଲୁ, ଏଥର ତ ମୋ ଆଖି ପଟିଟା ଖୋଲିଦେ।
ତାହେଲେ ଠିକ ଅଛି ରାକ୍ଷୀ, ତୋ ପାଖକୁ ଆସୁଛି।
ଆ ଭାଇ।
ହଁ ଭଉଣୀ।
20 4।
ଏ ଭଉଣୀ ରାକ୍ଷୀ, ଦେଖିଲୁ ଭଉଣୀ, ଦେଖିଲୁ ଲୁଚକାଳିରେ ଆଜି ବି ତୁ ହାରିଗଲୁ ଆଉ ମୁଁ ଜିତିଗଲି।
ଭାଇ। ହଁ ଭାଇ, ହେଲେ ଭାଇ, ଆଜି କିନ୍ତୁ ମନ୍ତ୍ରୀଙ୍କ ପୁଅ ଚନ୍ଦ୍ରକାନ୍ତା ଆମ ସହିତ ଖେଳିବା ପାଇଁ କାହିଁକି ଆସିଲାନି?
ହଁ ରାକ୍ଷୀ। ଏ ଭଉଣୀ, ସେ ଆଉ ଖେଳିବା ପାଇଁ ଆସିବନି ରାକ୍ଷୀ।
ହେଲେ କାହିଁକି ଭାଇ?
କାହିଁକି ନା ସେ ହଉଛନ୍ତି ମନ୍ତ୍ରୀ ପୁଅ ଆଉ ଆମେ ହଉଛୁ ରାଜା ଘର ପୁଅ ଝିଅ। ପୁନଶ୍ଚ ଏ ରାକ୍ଷୀ, ତୁ ଚନ୍ଦ୍ରକାନ୍ତ ସହିତ ବେଶୀ ମିଳାମିଶାରେ ଖେଳ ଖେଳୁଥିଲୁ।
ଭାଇ, ମୁଁ
ହଁ ହଁ, ସେଥିପାଇଁ ବାପାଙ୍କ ମନକୁ ପାଇଲାନି ଆଉ ମନ୍ତ୍ରୀ ମହାଶୟକୁ ତାଗିଦ କଲେ।
ହେଲେ ଭାଇ, ଚନ୍ଦ୍ରକାନ୍ତ କଣ ଆଉ ଆସିବନି?
ହଁ ଭଉଣୀ, ଆସିବ ଭଉଣୀ, ହେଲେ ସେ ତ ତାଙ୍କ ମାମୁଁ ଘରେ ଯାଇ ପାଠ ପଢିଛନ୍ତି ଭଉଣୀ, ପାଠ ପଢି ସାରିଲେ ଆସିବ।
ହଉ ଭାଇ, ସେ କଥା ଛାଡ଼, କୁହ ତ ତୁ ଏପର୍ଯ୍ୟନ୍ତ କୋଉଠି ଲୁଚିକି ରହିଥିଲୁ ଭାଇ? ମୁଁ ତତେ ଦେଖି ପାରିଲିନି।
ମୁଁ ତ ମୋ ରାଜ୍ୟ ଉଦ୍ୟାନରେ ସେଇ ଗୋଲାପ ଗଛ ତଳେ ଲୁଚି ଲୁଚି ମୋ ସୁନା ଭଉଣୀକୁ ରାକ୍ଷୀକୁ ଦେଖୁଥିଲି।
ଏ ଭାଇ, ଏଇଟା ତୋର ଜଣଙ୍କର ଉଦ୍ୟାନ ନୁହଁ, ଏଇଟା ହଉଛି ମୋର ବି ଉଦ୍ୟାନ।
ହଁ ଭଉଣୀ। ନା ରାକ୍ଷୀ, ଏ ରାଜ୍ୟରେ ସବୁ କିଛି କେବଳ କେବଳ ସେଇ ତପନର।
ନା ଭାଇ, ତୁ ମିଛ କହୁଛୁ। ବାପା ମାଙ୍କ ଆମେ ଦୁଇଟି ସନ୍ତାନ। ଏ ରାଜ୍ୟରେ ତୋର ଯେତିକି ଅଧିକାର ରହିବ, ମୋର ବି ସେତିକି ରହିବ।
ହଉ ହେଲା ଯେ ହେଲା ଯେ, ହେଲେ ବି ମୁଁ ପୁଅ ବୋଲି ବାପା ମା ମତେ ବେଶୀ ଭଲ ପାଆନ୍ତି।
ନା ଭାଇ, ମତେ ବେଶୀ ଭଲ ପାଆନ୍ତି।
ନା ରାକ୍ଷୀ, କେବଳ କେବଳ ଏଇ ତପନକୁ ହିଁ ଭଲ ପାଆନ୍ତି।
ନା ଭାଇ, ମତେ ବେଶୀ ଭଲ ପାଆନ୍ତି, ନହେଲେ କଣ ମୋ ପାଇଁ ହୀରାହାର କରିଦେଇଥାନ୍ତେ?
କଣ କହିଲୁ? ହୀରାହାର?
ହଁ ଭାଇ।
ଏ ଭଉଣୀ, ସେ ହୀରାହାର ମତେ ଦେଇଦେ।
ନା ଭାଇ, ବାପା ମା ମତେ ଦେଇଛନ୍ତି, ମୁଁ ତତେ କାହିଁକି ଦେବି? ଦେବିନି।
ମୋ ସୁନା ଭଉଣୀ ପରା, ହୀରାହାର ମତେ ଦେଇଦେ।
ନା ଭାଇ, ଦେବିନି।
ତାହେଲେ ମୋ କଥା ମାନିବୁନି?
ମାନିବିନି।
ଯଦି ନ ଦେବୁ ଛଣେଇ ଆଣିବି।
ଯେତେ କହିଲେ ବି ଦେବିନି।
ଏ ରାକ୍ଷୀ, ମୋ ସୁନା ଭଉଣୀ ପରା।
ନା ଭାଇ।
ତାହେଲେ ମୋ କଥା ମାନିବୁନି?